ରାତିରେ ଆତଙ୍କ ରଚୁଛନ୍ତି ଲୁଟେରା। ପୋଲିସର ନିଦ ହଜେଇ ଦେଲେଣି ଏହି ଗ୍ୟାଙ୍ଗ। ଟାର୍ଗେଟରେ ରହିଛି ଏକୁଟିଆ ଘର। ପୋଲିସର ପେଟ୍ରୋଲିଂକୁ ନେଇ ଉଠିଛି ପ୍ରଶ୍ନ। ହଁ ଆଜ୍ଞା, ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଞ୍ଚଳରେ ଆତଙ୍କ ରଚୁଛନ୍ତି ଲୁଟେରା। ରାତି ହେଲେ ଟାର୍ଗେଟ କରୁଛନ୍ତି ଏକୁଟିଆ ଥିବା ଘରକୁ। ବିଭିନ୍ନ ହତିଆରର ସାହାଯ୍ୟରେ କବାଟ ଗ୍ରିଲ୍ ତାଡ଼ି ଲୁଟୁଛନ୍ତି ଅନେକ ମୂଲ୍ୟବାନ ସାମଗ୍ରୀ। ବିଞ୍ଝାରପୁର ଥାନା ଅଧୀନରେ ଥିବା ଫତେପୁର ଏବେ ରହିଛି ଏହି ଲୁଟେରା ଗ୍ୟାଙ୍ଗଙ୍କର ଟାର୍ଗେଟରେ। 4 ଦିନରେ ତିନି ତିନୋଟି ଘରୁ ଚୋରି ହୋଇଥିବା ବେଳେ ପୋଲିସର ହାତ ଖାଲି। ଅଞ୍ଚଳରୁ ଇଲେକ୍ଟ୍ରିକ୍ ମୋଟର କାଟିକି ଚୋରି କରିବା ଠାରୁ ଆରମ୍ଭ କରି ନିଛାଟିଆ ଘରକୁ ଟାର୍ଗେଟ କରି ଲୁଟୁଛନ୍ତି ଏହି ଲୁଟେରା ଗ୍ୟାଙ୍ଗ। ଅଭିଯୋଗ ଆଉ ତଦନ୍ତ ପରେ ପୋଲିସର ହାତ ଖାଲି ପଡ଼ିଥିବା ବେଳେ ଏହି ଲୁଟେରା ଗ୍ୟାଙ୍ଗ ପୋଲିସକୁ ଚକମା ଦେଇ ଚଳାଇଛନ୍ତି ଆତଙ୍କରାଜ, ଯାହାକି ପୋଲିସର ପେଟ୍ରୋଲିଂ ଉପରେ ଉଠିଛି ବଡ଼ ପ୍ରଶ୍ନ। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହେଉଛି ବିଞ୍ଝାରପୁର ପୋଲିସ। ଯାଜପୁର ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।